ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ ଅପରେସନ ଓଲିଉଡକୁ। ଏବେ କିଛି ଦିନ ହବ କଣ୍ଟିନ୍ୟୁ ଭିଡ଼ିଓ ଆସିପାରୁନାହିଁ, କାହିଁକିନା ମୁଁ ଟିକେ ଗାଁରେ ଅଛି, ମୋର ଭଉଣୀ ବାହାଘର, ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ। ବାକି ଆମ ଟିମ୍ ପିଲା ବି ସମସ୍ତେ ଏଥିରେ ବ୍ୟସ୍ତ, ତ ସେଇଥିପାଇଁ ଆମେ ଟିକେ କଣ୍ଟିନ୍ୟୁ କରିପାରୁନୁ। ଆମେ 25 ତାରିଖ ପରଠାରୁ କଣ୍ଟିନ୍ୟୁ କରିବୁ। ଏବେ ଆଜି ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। କାମ ହେଉଛି ଆମର ଏବେ ଗୋଟେ ନୂଆ ସିନେମା ଆସିବାକୁ ଯାଉଛି, ତେଲୁଗୁ ଆଣ୍ଡ ହିନ୍ଦୀ ସିନେମା। ସେଥିରେ ଷ୍ଟୁଡିଓ ବହୁତ ସାରା ପିଲା କାମ କରୁଛନ୍ତି, ଡାଇରେକ୍ଟ ଷ୍ଟୁଡିଓ ଡାଇରେକ୍ଟ ସେଥିରେ ଇନଭଲ୍ଭ ଅଛି। ସେଥିରେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ପାଇଁ ଆମକୁ ଜଣେ ଲିଡ୍ ହିରୋଇନ୍ ଦରକାର। ଆପଣ ଦେଖିଥିବେ ବହୁତ ସାରା ସିନେମା ଯୋଉଥିରେ ଛୋଟ ଛୁଆଙ୍କ ଲଭ୍ ଷ୍ଟୋରି ଥିବ। ଛୋଟ ଛୁଆମାନେ, ତାଙ୍କ ଏଜ୍ ଦରକାର ଆମର 16-17 ବର୍ଷରୁ 20 ବର୍ଷ ଭିତରେ। ଯୋଉ ଝିଅମାନେ ଇଣ୍ଟରେଷ୍ଟେଡ ଥିବେ, କଣ୍ଟାକ୍ଟ କରିପାରିବେ। କ୍ୟୁଟ୍ ଫେସ୍ ଥିବା ଦରକାର, ହାଇଟ୍ 5 ଫୁଟ 3 ଇଞ୍ଚ 4 ଇଞ୍ଚ, ଆଉ କମ୍ ହେଲେ ହବନି, କାହିଁକିନା ଏଇଟା ବାହାର କାମ, ଆମ ଏଠିକା ଓଡ଼ିଶା କାମ ନୁହଁ। ହଁ, ବହୁତ ଜଣ ମାଇଣ୍ଡରେ ଆସିବ କ୍ୱେଶ୍ଚନ୍ କି ଆମେ ତ ତେଲୁଗୁ କରିପାରିବୁନି କି ହିନ୍ଦୀ କହିପାରିବୁନି, ଓଡ଼ିଆରେ ହେଇପାରିବ କି ଆମେ? ଯଦି ଆପଣ କହିପାରିବେନି ହିନ୍ଦୀ, ଅଳ୍ପ ଅଳ୍ପ କହିପାରୁଛନ୍ତି, ଆରାମସେ କରିପାରିବେ, କାହିଁକିନା ସେମାନେ ତାକୁ ଡବ୍ ବି କରିପାରିବେ ଲାଷ୍ଟ ପରେ। ଯଦି ଆପଣ ଭଲ ଭାବରେ କାମ କରିପାରିବେ, ଡେଫିନେଟଲି ଆପଣ ସିଲେକ୍ଟ ହେବେ। ସେମାନେ ଖୋଜୁଛନ୍ତି ନ୍ୟୁ କମର, ଯେଉଁମାନେ କୋଉଠି ଅଧିକା କିଛି କାମ କରିନାହାନ୍ତି, ପୁରା ଫ୍ରେଶ୍, ବଟ୍ କାମ ବିଷୟରେ ଇଣ୍ଟରେଷ୍ଟ ଅଛି, କାମ ବିଷୟରେ କିଛି ଜାଣିଛନ୍ତି, ସେଇଭଳି ଝିଅ ସେମାନେ ଖୋଜୁଛନ୍ତି। ତାଙ୍କର ଏଜ୍ ଯେମିତି ମୁଁ କହିଲି, 16-17ରୁ ଏଜ୍ 20 ବର୍ଷ ଭିତରେ, ଲିଡ୍ ହିରୋଇନ୍ ପାଇଁ ଦରକାର, ତେଲୁଗୁ ଆଉ ହିନ୍ଦୀ ପାଇଁ। ଯେତେ ଶୀଘ୍ର ମୋତେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ନିଜର ଫଟୋ ଭିଡ଼ିଓ ପଠାନ୍ତୁ। ଫଟୋ ଭିଡ଼ିଓ ମାନେ ମୋତେ ହିଁ ପଠାଇବେ, କାହିଁକିନା ମୁଁ ଯଦି ତାଙ୍କୁ କଣ୍ଟାକ୍ଟ କରୁଛି, ଆପଣମାନେ ମୁଁ ଯାହା କହିଥିବି ପ୍ରାୟ ଟାଇମ୍ରେ ଅଲଗା କିଛି ପଠାଇ ଦେଉଛନ୍ତି। ମୁଁ କହିଥିବି ଏଇ ଏଜ୍ରୁ ଏଜ୍, ଆପଣ କିଛି ଅଲଗା ପଠେଇଥିବେ। ମୁଁ କହିଥିବି ଏଇଭଳିଆ ୱେରେ ପଠେଇବେ, ଆପଣ କିଛି we ଅଲଗା ଅଲଗା। ମୁଁ ସେଇଥିପାଇଁ କହେ କୋଉଠି ନା କୋଉଠି ଶିଖନ୍ତୁ। ଶିଖିଲେ ଆପଣ ଜାଣିପାରିବେ ଆଟଲିଷ୍ଟ ଅଡ଼ିସନ୍ କେମିତି ଦିଆଯାଏ, ଅନଲାଇନ୍ ଫଟୋ କେମିତି ପଠାଯାଏ, ଭିଡ଼ିଓ କେମିତି ପଠାଯାଏ। ତ ମୋତେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୋ ନମ୍ବର ଅଛି 7008181508। ଏଇ ନମ୍ବରରେ ଯୋଉ ଝିଅମାନଙ୍କର ଏଜ୍ 16-17ରୁ 20 ବର୍ଷ ଭିତରେ, ନିଜର ଦୁଇଟି ତିନୋଟି ଫଟୋ, ତିନୋଟି ଫଟୋ ପଠେଇବେ। ତା ସହିତ ନିଜ ବିଷୟରେ ଟିକେ ଲେଖିବେ, ନିଜେ କିଏ, ସେ ଲୋକେସନ କୋଉଠି, କ'ଣ କାମ କରିଛନ୍ତି, ଏଜୁକେସନ କ୍ୱାଲିଫିକେସନ କ'ଣ, ଇଂଲିଶ ନିଜର କେମିତି ନଲେଜ, କେମିତି ପଢିପାରିବେ, କେମିତି କହିପାରିବେ, ଅଳ୍ପ କିଛି କହିପାରୁଛନ୍ତି, ହିନ୍ଦୀ କହିପାରୁଛନ୍ତି କି ନାହିଁ, ଯାହା ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଅଛି ଯଦି ଜାଣିଛନ୍ତି, ସେ କଥା କିଛି କହିଲେ କହିପାରିବେ। ଯେମିତି ହେଲା ସଙ୍ଗ ଜାଣିଛନ୍ତି କି, ଓଡ଼ିଶୀ ଜାଣିଛନ୍ତି କି, ମାର୍ଶାଲ ଆର୍ଟ କିଏ ଶିଖୁଛନ୍ତି କି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ସେଗୁଡ଼ା ଲେଖିକି ପଠେଇବେ। ତା ସହିତ ଦୁଇଟି ଭିଡ଼ିଓ କରିକି ପଠେଇବେ। ଯେମିତି ମୁଁ କହିଲି ଟିନ୍ ଏଜ୍ ଲଭ୍ ଷ୍ଟୋରି, ତ ସେଇଭଳି ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି, ଏଇଭଳିଆ ଭିଡ଼ିଓ ମୋତେ କରିକି ପଠାନ୍ତୁ। ଯେମିତି ଆପଣ ଦେଖିଥିବେ ଆମ ସ୍କୁଲରେ, ଆମ ସ୍କୁଲ +2 ଫାର୍ଷ୍ଟ ଇୟର ପୂର୍ବରୁ, +2 ଫାର୍ଷ୍ଟ ଇୟରରୁ ଇଆଡ଼କୁ ଦଶମ ଅଷ୍ଟମ ଇଏ ପୂର୍ବରୁ, ଇଏ ଟାଇମ୍ରେ ବି ବହୁତ ସାରା ଲଭ୍ ଷ୍ଟୋରି ହୁଏ। ଏଇଭଳିଆ କିଛି କାହାଣୀକି ନେଇକି ଯଦି ଭିଡ଼ିଓ କରିବେ, ମୁଁ ଯଦି କନଭିନ୍ସ ହେଇଗଲି, ଡେଫିନେଟଲି ଆପଣଙ୍କୁ କାମ ବି ମିଳିବ। ମୁଁ ଆଗେ କନଭିନ୍ସ ହେବା ଦରକାର। ସେଇଥିପାଇଁ କହିଲି ଏଇ ଏଜ୍ ଗ୍ରୁପ୍ ଭିତରେ 17-18ରୁ 20 ବର୍ଷ ଭିତରେ ଆମକୁ ଜଣେ ଝିଅ ଦରକାର ଲିଡ୍ କ୍ୟାରେକ୍ଟର ପାଇଁ, ତେଲୁଗୁ ହିନ୍ଦୀ ସିନେମା ପାଇଁ। ଯେତେ ଶୀଘ୍ର ମୋତେ ପଠାନ୍ତୁ ଫଟୋ ତିନିଟା, ତା ସହିତ ଭିଡ଼ିଓ। ଫଟୋ ତିନିଟା, ଦୁଇଟା ଭିଡ଼ିଓ ନିଜ ହିସାବରେ କରିକି ପଠାନ୍ତୁ। ଯେତେ ଶୀଘ୍ର ପଠେଇବେ ସେତେ ଶୀଘ୍ର ଭଲ, କାହିଁକିନା ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି। ଯେହେତୁ ମୁଁ ଟିକେ ଟାଇମ୍ ହଉନି, ମୁଁ ବାଧ୍ୟ ହେଇକି ଆସିକି ମୁଁ କୁଆଡ଼େ କୁଆଡ଼େ ବନଉଛି, ଆପଣ ଦେଖିପାରୁଥିବେ। ମୁଁ ଆସିକି ଆମ ବାଡ଼ି ଭିତରେ ବନଉଛି ଭିଡ଼ିଓ, ମାନେ ଯୋଉଠି ରହୁଛି ସେଠି ବହୁତ ସାରା ଲୋକ ଅଛନ୍ତି, ସେଠି ସେଥିପାଇଁ ବନଉନି। ମୁଁ ପୁରା ଆମ ବାଡ଼ି ଭିତରକୁ ପଳେଇ ଆସି ମୁଁ ବନଉଛି, ପୁରା ଜଙ୍ଗଲ, ଟୋଟାଲି ଜଙ୍ଗଲରେ ହିଁ ଭିଡ଼ିଓ ବନଉଛି ମୁଁ ଏବେ ଆମ ବାଡ଼ି ଭିତରେ। ଓକେ, ଏନିୱେ, ଯେମିତି ମୁଁ କହିଲି ସେଇଭଳିଆ ହିସାବରେ ନିଜର ଭିଡ଼ିଓ, ନିଜର ଫଟୋ କରିକି ପଠାନ୍ତୁ। ଫଟୋ ପଠାନ୍ତୁ, ଯେତେ ଶୀଘ୍ର ପଠେଇବେ ସେତେ ଶୀଘ୍ର ଭଲ। ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଯଦି ସିଲେକ୍ଟ ହେବେ ଆପଣଙ୍କୁ କଲ୍ ଯିବ, ଆପଣ ବ୍ୟସ୍ତ ହେବେନି କି ଆପଣଙ୍କୁ କଲ୍ ଯିବ କି ନାହିଁ, ସିଲେକ୍ଟ କଲେ କି ନାହିଁ, ଏଇଟା ଟୋଟାଲି ଡିପେଣ୍ଡ କରେ। ତ ଯେତେ ଶୀଘ୍ର ଆପଣ ପଠାନ୍ତୁ ସେତେ ଶୀଘ୍ର ମୁଁ ଆପଣଙ୍କୁ କଣ୍ଟାକ୍ଟ କରୁଛି। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। କାମ ଶିଖିବା ମାନେ କାମ କରିବା ପାଇଁ ଡେଫିନେଟଲି କାମ ଜାଣିଥିବା ଦରକାର। ସବୁବେଳେ କହୁଛି ଆପଣଙ୍କ ଆଖପାଖରେ କୋଉଠି ଶିଖନ୍ତୁ, ବଟ୍ ପ୍ରାୟ ପିଲାଙ୍କ ମାଇଣ୍ଡରେ ଅଛି ଆକ୍ଟିଂ ଗୋଟେ କିଛି ନାହିଁ, ମୁଁ କ'ଣ ସେଇଭଳିଆ ତ ମୁଁ ସ୍କୁଲ କଲେଜରେ କରୁଛି, ମୁଁ କରିଦେବି। ସେମିତି ହେଲେ କେମିତି ହବ? ବାହାରେ ଯେଉଁମାନେ କାମ କରୁଛନ୍ତି, ଆମ ଏଠି ଟିକେ ଏ କଲଚର ନାହିଁ। ବାହାରେ ଯେଉଁମାନେ ଲାଇଟ୍ ମ୍ୟାନ୍ ବି ଅଛି, ସିଏ ବି 5 ବର୍ଷ, ସିଏ ବି 3 ବର୍ଷ କୋଉଠି ଆସିଷ୍ଟାଣ୍ଟ ରହିଛନ୍ତି, କୋଉଠି ପାଠ ପଢିଛନ୍ତି ସିଏ, ତାପରେ ଯାଇ କଣ୍ଟିନ୍ୟୁ କାମ କରୁଛନ୍ତି ବା ପାଉଛନ୍ତି କାମ। ତ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ଯଦି ଅଳ୍ପ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ ଶିଖିକି କାମ କରିପାରିବେ, କାହିଁକିନା ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଥାଏ। ସମସ୍ତେ ହାର୍ଡଲି ଗୋଟେ ଦିଟା କାମ କରିପାରିବେ କୋଉଠି କିଛି ନ ଶିଖିକି। କିନ୍ତୁ ଯଦି ଆପଣ ଆକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ ଟର୍ମ ଯିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଶିଖିବାକୁ ପଡ଼ିବ। ଆଗେ ତ କୋଉଠି ନା କୋଉଠି ଶିଖନ୍ତୁ, କୋଉଠି ନା କୋଉଠି ଶିଖନ୍ତୁ। ଯଦି ନାହିଁ କୋଉଠି ଇନଷ୍ଟିଚ୍ୟୁଟ୍ ନାହିଁ, ଜଏନ୍ ଷ୍ଟୁଡିଓ ଏସପିଆର।
କାହିଁକିନା ଷ୍ଟୁଡିଓ ଥ୍ରୁରେ ବହୁତ ସାରା କାମ ହେଉଛି, ବହୁତ ସାରା ପିଲା କାମ କରୁଛନ୍ତି, ଆପଣ ଦେଖି ବି ପାରୁଥିବେ। ଆହୁରି ବହୁତ ସାରା କାମ ବି ଆଗକୁ ଆସିବ। ସୋ ସବସ୍କ୍ରାଇବ ଷ୍ଟୁଡିଓ ନାଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।